ସଭ୍ୟ ସମାଜ ପାଇଁ ଲଜ୍ଜା। ମାଲକାନଗିରି ରାସ୍ତା କଡ଼ରେ ଦିନ ଦ୍ୱିପହରେ ଦୁଷ୍କର୍ମ। ଲୋକେ ସାଜିଲେ ଦେଖଣାହାରୀ, ଭିଡିଓ ସୁଟ୍ କରି ଭାଇରାଲ କଲେ, ହେଲେ ରକ୍ଷା କରିବାକୁ ଆସିଲେନି କେହି। ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ପ୍ରତିଦିନ ବାଜି ଲାଗୁଛି ଜୀବନ। ସ୍କୁଲ ଯିବାକୁ ଭେଳାରେ ନଦୀ ପାର ହେଉଛନ୍ତି ଛାତ୍ରଛାତ୍ରୀ। ଶିଳାନ୍ୟାସର 13 ବର୍ଷ ପରେ ବି ପୁରୀ ମୁନିନ୍ଦାରେ ହେଲା ନାହିଁ ବ୍ରିଜ। ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ହସ୍ପିଟାଲ ପାଲଟିଲା କଲ୍ୟାଣ ମଣ୍ଡପ। ବ୍ରହ୍ମପୁର ବଡ଼ ମେଡିକାଲରେ ବାର୍ଥଡେ ପାର୍ଟି। ପ୍ରସୂତି ବିଭାଗ ନୂଆ ବିଲ୍ଡିଂରେ ଜମିଲା ଭୋଜି ଭାତର ଆସର। ଅଧୀକ୍ଷକଙ୍କ ତଦନ୍ତ ନିର୍ଦ୍ଦେଶ। ଘାତକ ହେଉଛି ସ୍ୱାଇନ୍ ଫ୍ଲୁ। କଟକ ଏବଂ ବୁର୍ଲାରେ ଗଲା ଆଉ 2 ଜଣଙ୍କ ଜୀବନ। ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି। ସଂକ୍ରମଣ ରୋକିବାକୁ ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନରେ ଆଲର୍ଟ। ନିର୍ଣ୍ଣାୟକ ମୋଡ଼ରେ କଂଗ୍ରେସ କନ୍ଦଳ। ପିସିସି ବିରୋଧରେ ବିଧାୟକଙ୍କ ଯୁଦ୍ଧଂଦେହୀ ଡାକରା। ନରସିଂହଙ୍କ ଘରେ ମେଳି ପର୍ଯ୍ୟବେକ୍ଷକଙ୍କୁ ଭେଟିବାକୁ ଯୋଜନା। ପୁଣି ଉଠିବ ପ୍ରସାଦ ହଟାଅ ଦାବି। ମହାନଦୀକୁ ନେଇ ପୁଣି ମୁହାଁମୁହିଁ। ବିଜେଡି କହିଲା କ୍ଷମତା ପାଇଁ ରାଜନୀତି କରୁଛି ବିଜେପି। ନୂଆଦିଲ୍ଲୀ ଆନ୍ଦୋଳନରେ ଦଳର ଦେଖା ନାହିଁ। ସେପଟେ ବିଜେପିର ଜବାବ, ଟ୍ରିବ୍ୟୁନାଲ ନିଷ୍ପତ୍ତି ସରିଛି, ଅଯଥା ଚାଲିଛି ପ୍ରହସନ। ଏବଂ ବଲାଙ୍ଗୀରରେ ବର୍ଷା ପାଇଁ ବଳି। ଧରଣୀ ପେନୁକୁ ସନ୍ତୁଷ୍ଟ କରିବାକୁ ରକ୍ତ ଦେଲେ ଆଦିବାସୀ। ପାଣିପାଗ ବିଜ୍ଞାନୀ କହିଲେ ରାଜ୍ୟର 7ଟି ଜିଲ୍ଲାରେ ସ୍ୱାଭାବିକଠାରୁ ହୋଇଛି କମ୍ ବର୍ଷା। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଏକଦମ ସ୍ପର୍ଶକାତର ପ୍ରସଙ୍ଗରୁ ଆରମ୍ଭ କରିବା ବୁଲେଟିନ୍। ଭାଇରାଲ ହେଲା ଦୁଷ୍କର୍ମର ଲାଇଭ୍ ଭିଡିଓ। ମାଲକାନଗିରିର ଏ ଭିଡିଓ ଯେତିକି ସମ୍ବେଦନଶୀଳ ସେତିକି ଲଜ୍ଜାଜନକ। ରାସ୍ତା କଡ଼ରେ ମହିଳାଙ୍କୁ ଦୁଷ୍କର୍ମ ହେଲା, ସମସ୍ତେ ଦେଖିଲେ, ଭିଡିଓ ବି ସୁଟିଂ କଲେ, ହେଲେ ଜଣେ ହେଲେ ବି କେହି ମହିଳାଙ୍କୁ ରକ୍ଷା କରିବାକୁ ଆଗେଇ ଆସିଲେନି। ଦେଖନ୍ତୁ ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଲଜ୍ଜା, ସଭ୍ୟ ସମାଜକୁ ଲଜ୍ଜା। ଏ ଦୃଶ୍ୟ ସମସ୍ତଙ୍କୁ ବିଚଳିତ କଲା ଭଳି ନିଶ୍ଚୟ, କିନ୍ତୁ ଦୁର୍ଭାଗ୍ୟ ଏ ଘଟଣାକୁ ଅତି ନିର୍ଲଜ ଭାବେ ଦେଖୁଥିଲେ କିଛି ଲୋକ। ପ୍ରତିବାଦ ତ କଲେନି, କାହାକୁ ଖବର ବି ଦେଲେନି। ରାସ୍ତା ପାଖରେ ମହିଳାଙ୍କୁ ଦୁଷ୍କର୍ମର ଏ ଭାଇରାଲ ଭିଡିଓ ଛିଡ଼ା କରିଛି ଅନେକ ପ୍ରଶ୍ନ। ଏ ଘଟଣା ଘଟିଛି ମାଲକାନଗିରି ଉଡୁପା ଗାଁ ନିକଟରେ। ସୂଚନା ଅନୁସାରେ ଉଡୁପା ଗାଁର ଜଣେ ମହିଳା ପଦ୍ମଗିରି ହାଟରୁ ପରିବା କିଣି ଫେରୁଥିଲେ। କିଛି ବାଟ ଆସିବା ପରେ ଅସୁସ୍ଥତା ବଶତଃ ରାସ୍ତା କଡ଼ରେ ବସି ପଡ଼ିଥିଲେ। ଏ ସମୟରେ ଜଣେ ଯୁବକ ତାଙ୍କୁ ରାସ୍ତା କଡ଼କୁ ନେଇ ଦୁଷ୍କର୍ମ କଲା। ସହାୟତା ପାଇଁ ଚିତ୍କାର କରୁଛନ୍ତି ମହିଳା, ହେଲେ କେହି ଶୁଣୁନାହାନ୍ତି। ରାଜରାସ୍ତା ପାଖରେ ମହିଳାଙ୍କୁ ଦୁଷ୍କର୍ମର ଏ ଦୃଶ୍ୟକୁ କ୍ୟାମେରାରେ କଏଦ କରୁଥିବା ବ୍ୟକ୍ତିଙ୍କୁ କଣ କୁହାଯିବ? ଇଏ କିଭଳି ମାନସିକତା? ଖବର ଗାଁରେ ପହଞ୍ଚିବା ପରେ କିଛି ଯୁବକ ପହଞ୍ଚିଥିଲେ ଘଟଣାସ୍ଥଳରେ। ଅଭିଯୁକ୍ତକୁ କାବୁ କରି ବାଡ଼ିଆ ପିଟା କରିଥିଲେ, ହେଲେ ସେତେବେଳକୁ ଖୁବ୍ ଡେରି ହୋଇଯାଇଥିଲା।
ସବୁଦିନ ଆଟ ଯାଇତେ ରହିଲି, ଖାଇଟା ନ କନ୍ଥି ନ ଡୁଲତେ ରହିଲି, ଆଇତେ ରହିଲି। ସେଦିନ ମୁଁ ବୁଲବାକ ଡୁଲି ରହିଲି। ସାର୍ ଲଗ ରହିଲା ମିଶା ସେମାନେ ଖାଇଟା ନ କରତ ଗାଈ ଆସିକରି ଆରେ ତାଖାର ସେନ୍ତାରା କହିଲି, ଏନ୍ତାର ଏନ୍ତାର କରଲାଇ ବୋଲି ମୋ ଡକରା।
ଏ ଆଦିବାସୀ ମହିଳାଙ୍କୁ ରକ୍ଷା ପାଇଁ ସାମ୍ନାକୁ ଆସିଲେନି କେହି। ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଭିଡିଓ। ଲୋକ ଲଜ୍ଜା ଭୟରେ ପୋଲିସ ପାଖକୁ ଯାଉନାହାନ୍ତି ପୀଡ଼ିତା। ଏଠି ଅଭିଯୁକ୍ତ ଜଣେ ଥିଲେ, ତା ପାଖରେ ସେମିତି ମାରଣାସ୍ତ୍ର ବି ନଥିଲା, କିନ୍ତୁ ଦେଖଣାହାରୀଙ୍କ ସଂଖ୍ୟା ଥିଲା ଢେର ବେଶୀ। ଯଦି କେହି ଜଣେ ବି ପ୍ରତିବାଦ କରିଥାନ୍ତେ, ତାହେଲେ ଏଭଳି ଘଟଣା ଘଟି ନଥାନ୍ତା। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ, ETV news.
ଧୀରେ ଧୀରେ ଘାତକ ହେଉଛି ସ୍ୱାଇନ୍ ଫ୍ଲୁ। ଆଜି କଟକ ବଡ଼ ମେଡିକାଲ ଏବଂ ବୁର୍ଲା ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ଆଉ 2 ରୋଗୀଙ୍କର ମୃତ୍ୟୁ ପରେ ରାଜ୍ୟରେ ସ୍ୱାଇନ୍ ଫ୍ଲୁ ମୃତ୍ୟୁ ସଂଖ୍ୟା 6 ଛୁଇଁଛି। ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଏଯାଏଁ ଆସିଥିବା ମୋଟ 281ଟି ନମୁନାରୁ 84ଟି ପଜିଟିଭ୍ ପ୍ରମାଣିତ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 47ଟି ପଜିଟିଭ୍ ସାମ୍ନାକୁ ଆସିଛି। ତେବେ ସଂକ୍ରମଣକୁ ରୋକିବା ପାଇଁ ରେଳ ଷ୍ଟେସନ, ଏୟାରପୋର୍ଟରେ ଆଲର୍ଟ ଜାରି କରାଯାଇଛି। ଆଞ୍ଚଳିକ ଆୟୁର୍ବିଜ୍ଞାନ ଗବେଷଣା କେନ୍ଦ୍ର ଆରଏମ୍ଆରସି ପକ୍ଷରୁ ସ୍ୱାଇନ୍ ଫ୍ଲୁକୁ ନେଇ ଭୟଭୀତ ନ ହେବାକୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି।
ଘାତକ ହେବାରେ ଲାଗିଛି ସ୍ୱାଇନ୍ ଫ୍ଲୁ।
ଶୁକ୍ରବାର କଟକ ଏସ୍ସିବି ଓ ବୁର୍ଲା ବଡ଼ ମେଡିକାଲରେ 2 ଜଣଙ୍କ ମୃତ୍ୟୁ ହୋଇଛି। ଜନସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ 281ଟି ନମୁନାରୁ 84ଟି ପଜିଟିଭ୍ ପ୍ରମାଣିତ ହୋଇଛି। ସର୍ବାଧିକ 47 ପଜିଟିଭ୍ ସହ ତାଲିକାର ଉପରେ ଅଛି ଖୋର୍ଦ୍ଧା ଜିଲ୍ଲା। ପୁରୁଷଙ୍କ ତୁଳନାରେ ଅଧିକ ମହିଳା ଏହି ରୋଗରେ ପ୍ରଭାବିତ ହେଉଛନ୍ତି। ତେବେ ପୂର୍ବରୁ ସ୍ୱାଇନ୍ ଫ୍ଲୁ ରୋକିବା ପାଇଁ ଜାରି ସମସ୍ତ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବାକୁ ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ ଓ ଏୟାରପୋର୍ଟରେ ସଂକ୍ରମଣ ଆଦି ରୋକିବାକୁ ଆଲର୍ଟ ଜାରି ହୋଇଛି। ରୋଗୀଙ୍କୁ ମାଗଣା ଚିକିତ୍ସା ସହ ସଚେତନତା ଉପରେ ସରକାର ଗୁରୁତ୍ୱ ଦେଉଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଆଇସୋଲେସନ ସେଣ୍ଟର ଯେଉଁଠିକି ଆମେ ପେସେଣ୍ଟକୁ ରଖିକି ଟ୍ରିଟମେଣ୍ଟ କରିବୁ, ନମ୍ବର 1 ତା ବ୍ୟବସ୍ଥା ସବୁ ଜାଗାରେ ହେଇଛି। ଚାହେ ସରକାରୀ ହସ୍ପିଟାଲରେ ଟ୍ରିଟମେଣ୍ଟ ହୁଅନ୍ତୁ ବା ପ୍ରାଇଭେଟ ହସ୍ପିଟାଲରେ ଟ୍ରିଟମେଣ୍ଟ ହୁଅନ୍ତୁ, ସେମାନେ ଯଦିଓ ପ୍ରାଇଭେଟ ହସ୍ପିଟାଲରେ ବି ଟ୍ରିଟମେଣ୍ଟ ହେଲେ ବି ସେ ଟ୍ରିଟମେଣ୍ଟର ଦାୟିତ୍ୱ ଆମେମାନେ ନେଉଛୁ। ତାଙ୍କୁ ଆମେମାନେ ହିଁ ମେଡ଼ିସିନ ଯୋଗାଇ ଦେଉଛୁ, ସମ୍ପୂର୍ଣ୍ଣ ଭାବରେ ମାଗଣାରେ ମେଡ଼ିସିନ ଯୋଗାଇ ଦିଆଯାଉଛି।
ଆଲର୍ଟ ଜାରି କରାଯାଇଛି ମାନେ ସଚେତନ ହେବା ପାଇଁ ଲୋକମାନେ କେମିତି ବାହାର ରାଜ୍ୟରୁ ଆକ୍ଚୁଆଲି କିଏ ଆସୁଛନ୍ତି ସେଠି, ତାକୁ ତ ଏଠି ଡିଟେକ୍ଟ କରିହେବନି। ଯାହାକୁ ଥଣ୍ଡା, କାଶ, କଫ ଏଇ ପ୍ରକାର ହେଇଛି, ସେମାନେ ପର୍ସନାଲ ପ୍ରୋଟେକ୍ଟିଭ ମେଜର ନେବେ, ଯେମିତି ଜଣଙ୍କଠୁ ଅନ୍ୟ ଜଣଙ୍କୁ ବ୍ୟାପିବନି, ଏ ପ୍ରକାର କାର୍ଯ୍ୟକ୍ରମ ନେବେ।
ସ୍ୱାଇନ୍ ଫ୍ଲୁ ନେଇ ଆତଙ୍କିତ ହେବାର ଆବଶ୍ୟକତା ନାହିଁ ବୋଲି କହିଛି ଆଞ୍ଚଳିକ ଆୟୁର୍ବିଜ୍ଞାନ ଗବେଷଣା ପ୍ରତିଷ୍ଠାନ ଆର୍ଏମ୍ଆର୍ସି। ବିଭାଗୀୟ ଅଧିକାରୀଙ୍କ ସୂଚନା ଅନୁସାରେ ଆର୍ଏମ୍ଆର୍ସିକୁ ଆସିଥିବା 168ଟି ନମୁନାରୁ 76ଟିରେ ପଜିଟିଭ୍ ଥିବା ପ୍ରମାଣ ମିଳିଛି। ଅଧିକାଂଶ ଜ୍ୱର କିମ୍ବା କାଶ ସ୍ୱାଇନ୍ ଫ୍ଲୁ ହୋଇନଥିବା କାରଣରୁ ଭ୍ୟାକ୍ସିନେସନ ବା ସ୍ୱାଇନ୍ ଫ୍ଲୁ ଟିକା ପାଇଁ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ତେବେ ସତର୍କତା ଜରୁରୀ ବୋଲି ପ୍ରତିଷ୍ଠାନ ପକ୍ଷରୁ କୁହାଯାଇଛି।
ଗୋଟେ ପ୍ୟାସେଞ୍ଜର ବାଟରେ ଯାଉଛି, ଗାଡ଼ିରେ ଯାଉଛି, କେଉଁଥିରେ ଯାଉଛି କି ବାହାରେ ଅଛନ୍ତି, ସେ କାଶ ହେଲା, ଥଣ୍ଡା, ଛିଙ୍କ, ସର୍ଦ୍ଦି ହେଇଛି ତାକୁ, ମାନେ ଛିଙ୍କି ଦେଲା କି କ'ଣ ଡ୍ରପଲେଟ୍, କାଶି ଦେଲା, ଯେଉଁ ଡ୍ରପଲେଟ୍ ପଡ଼ିଲା, ସେଇ ଡ୍ରପଲେଟ୍ ଆମ ହାତରେ ଲାଗିଲା, ହାତରୁ ପୁଣି ନାକରେ ଲାଗିଲା, ଏଇଥିରେ ଆମ କିଏ ପାଟିରେ ଲାଗିଲା, ସେଇଠୁ ଇନଫେକ୍ସନଟା ସ୍ପ୍ରେଡ୍ ହେଉଛି। ତେଣୁ ଏଇ ଜିନିଷଟାକୁ ଆଭଏଡ଼ କରିବାର ଅଛି। ତେଣୁ ଆମେ ହାତଟାକୁ ସବୁବେଳେ ନାକରେ ପାଟିରେ ଏମିତି ଲଗାଇବା ଉଚିତ ନୁହଁ। ହାତ ଧୋଇବାର ଯେଉଁ ପ୍ରାକ୍ଟିସଟା ଆମେ କରିବା କଥା।
ସ୍ୱାଇନ୍ ଫ୍ଲୁକୁ ଗୁରୁତ୍ୱ ଦେଇ ଆଗାମୀ ସ୍ୱାଧୀନତା ଦିବସରୁ ଗାଁ ଗାଁରେ ଜନସଚେତନତାକୁ ବ୍ୟାପକ କରାଯିବ ବୋଲି କହିଛି ଜନସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ମନୋଜ ଜେନା, ETV news.
ଡାକ୍ତରଖାନାରେ ଭୋଜି, ସେ ପୁଣି ଜାକଜକମରେ। କଥାଟା କାନକୁ ଅବାଗିଆ ଲାଗୁଥିଲେ ମଧ୍ୟ ସତ। ଅବ୍ୟବସ୍ଥା ପାଇଁ ପ୍ରସିଦ୍ଧି ଲାଭ କରିଥିବା ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଆଜି ଦେଖିବାକୁ ମିଳିଥିଲା ଭୋଜି ଭାତର ଆସର। ମେଡିକାଲର ମହିଳା ଏବଂ ପ୍ରସୂତି ବିଭାଗର ନବନିର୍ମିତ କୋଠାରେ ଆୟୋଜନ ହୋଇଥିଲା ଆଡମ୍ବରପୂର୍ଣ୍ଣ ଭୋଜି, ଯାହାକି ଥିଲା ଡାକ୍ତରଖାନାର ବିତ୍ତ ଅଧିକାରୀ ବା ଫିନାନ୍ସ ଅଫିସରଙ୍କ ପୁଅର ଜନ୍ମବାର୍ଷିକ ଉତ୍ସବ, ଯେଉଁଥିରେ ଯୋଗ ଦେଇଥିଲେ ଡାକ୍ତରଖାନାର ଅଧିକାଂଶ କର୍ମଚାରୀ ଏବଂ ଅଧିକାରୀ। ସବୁଠୁ ବଡ଼ କଥା ହେଉଛି, ହାତରେ ଖାଇବା ପ୍ଲେଟ୍ ଧରି ସୁଦ୍ଧା ଭୋଜିକୁ ଆସିଥିବା ନେଇ ମୁହଁ ଖୋଲିବା ପାଇଁ ପ୍ରସ୍ତୁତ ନୁହନ୍ତି କେହି। ଆସନ୍ତୁ ଦେଖିବା କ'ଣ ଏହି ଘଟଣା ଏବଂ କିଭଳି ଭାବରେ ଘଟିଥିଲା।
ସ୍ଥାନ ଏମ୍କେସିଜି ମେଡିକାଲ। ଦୃଶ୍ୟ 2 ଦିନର। ଗୋଟିଏ ଦିନ ହସ୍ପିଟାଲ ବାରଣ୍ଡାରେ ଜନ୍ମ ନେଲା ପିଲା, ଆଉ ତାର ଠିକ୍ ପରଦିନ ବାର୍ଥଡେ ସେଲିବ୍ରେସନ। ଜଣେ ଅବହେଳାର ଶିକାର, ଆଉ ଜଣଙ୍କ ପାଇଁ ହସ୍ପିଟାଲର ନବନିର୍ମିତ ବିଲ୍ଡିଂରେ ଉତ୍ସବର ମାହୋଲ। ମେଡିକାଲ ବିଲ୍ଡିଂ ପାଲଟିଲା କଲ୍ୟାଣ ମଣ୍ଡପ। କାର୍ଯ୍ୟକ୍ଷମ ହୋଇପାରିନଥିବା ବ୍ରହ୍ମପୁର ବଡ଼ ମେଡିକାଲର ସ୍ତ୍ରୀ ଓ ପ୍ରସୂତି ବିଭାଗର ନବନିର୍ମିତ କୋଠାରେ କଲେଜ ଓ ହସ୍ପିଟାଲର ବିତ୍ତ ଅଧିକାରୀ ସ୍ମିତାଞ୍ଜଳି ସ୍ୱାଇଁ ପାଳନ କରୁଛନ୍ତି ତାଙ୍କ ପୁଅର ଜନ୍ମଦିନ। ଲେବର ରୁମ୍ ହୋଇଯାଇଛି ଡାଇନିଂ ରୁମ୍। ଉପହାର ଧରି ଆସିଥିବା ଅତିଥିମାନେ ଯଦିଓ ଭୋଜି ସମ୍ପର୍କରେ ଅବଗତ ଅଛନ୍ତି, ତଥାପି କ୍ୟାମେରା ଆଗରେ ମୁହଁ ଖୋଲିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି।
ମୁଁ ଆସିଥିଲି ମ୍ୟାଡ଼ାମଙ୍କ ସାଙ୍ଗ ତ, ଯେ ମ୍ୟାଡ଼ାମ ଡାକିଥିଲେ, ବିଲ୍ଡିଂ ନୂଆ ହେଇଥିଲା, ମୁଁ ଦେଖିନଥିଲି। କହିଲେ ନୂଆ ବିଲ୍ଡିଂ ହେଉଛି ତ, ଆସିଥିଲି ଦେଖିବାକୁ। ମୋର ବାର୍ଥଡେ କାଲି ତାଙ୍କର ହେଇଯାଇଛି ବୋଲି କହିଲେ, ଆଜି ଗଲେ ତ ବିଲ୍ଡିଂରେ ହେଇନଥିଲା ପାର୍ଟି, ଆଜି ପାର୍ଟି ଗୋଟେ କରିଦେଲେ। ଆଉ
ଆକ୍ଚୁଆଲି ମୁଁ ଏ ଭୋଜିକି ଆସିନି ଆକ୍ଚୁଆଲି।
ଆପଣ ଭୋଜିକି ଆସିଛନ୍ତି? ଭୋଜିକି ଆସିନାହାନ୍ତି?
ନା, ମୁଁ ଆସିନି ଆକ୍ଚୁଆଲି। ମୁଁ ଆସିଛି ମ୍ୟାଡ଼ାମକୁ ଖାଲି ଦେଖା କରିକି ପଳେଇବି।
ସବୁଠାରୁ ବଡ଼ କଥା ହେଉଛି, ଏହି ବାର୍ଥଡେ ସେଲିବ୍ରେସନରେ ସାମିଲ ହୋଇଥିଲେ ଡାକ୍ତରଖାନାର ଉଭୟ ଡିନ୍ ଓ ଅଧୀକ୍ଷକ। ବଡ଼ ପ୍ରଶ୍ନ ହେଉଛି, ଜନ୍ମଦିନ ଉତ୍ସବ ପାଳନ ପାଇଁ ଅନୁମତି ଦେଲା କିଏ? କାର୍ଯ୍ୟକ୍ଷମ ହୋଇନଥିଲେ ବି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିସାରିଥିବା ହସ୍ପିଟାଲ କୋଠାରେ ଉତ୍ସବ ପାଳନ କେତେ ଯୁକ୍ତିଯୁକ୍ତ?
ଭୋଜି ଖାଇବାକୁ ଡାକିଲେ, ଭୋଜି ଖାଇବାକୁ ଆସିଛି। ଆଉ ଆକାଉଣ୍ଟସ୍ ମ୍ୟାଡ଼ାମଙ୍କର ତାଙ୍କର ଭୋଜି କରୁଥିଲେ, ମୋତେ କହିଲେ ଖାଇବାକୁ ଆସିବ, ଆସିଲି। ମୁଁ ଜାଣିଛି ହେଉଛି ବୋଲି, ଅଜାଣ ଜାଣିଛି ହେଉଛି, ଖାଇବା କଥା। ଆଉ ଅନୁମତି କି ଦରକାର ନାହିଁ କି କିଏ ନେଇନାହାନ୍ତି କି ଦେଇନାହାନ୍ତି।
ମୁଁ ଦେଖିବା ପାଇଁ ଆସିଛି। ଆପଣ ଯେମିତି ଆସିଲେ ମୁଁ ସେମିତି ଆସିଛି, ଆଉ କ'ଣ? ମୁଁ ଏଚ୍ଓଡିଙ୍କୁ ପଚାରିବି why this is being done in ମାନେ the department of OG ହେଲା।
ତେବେ ଭୋଜି ଆୟୋଜନ କରିଥିବା ବିତ୍ତ ଅଧିକାରୀ ସ୍ମିତାଞ୍ଜଳି ସ୍ୱାଇଁ ପ୍ରତିକ୍ରିୟା ଦେବେ କ'ଣ, ବିରକ୍ତି ପ୍ରକାଶ କରିଥିଲେ।
ପ୍ରୋଗ୍ରାମ ଫଙ୍କସନ୍ ହେଉଛି ଏଠି ଡିପାର୍ଟମେଣ୍ଟ ଇନାଗୁରେସନ୍। ହଁ, ସିଏମ୍ କରିଛନ୍ତି, but we are insider, we are making a function. I am nobody here to give a bite.
କର୍ମଚାରୀର ଅଭାବ ଆଳ ଦେଖାଇ ବର୍ତ୍ତମାନ ଏହି ବହୁତଳ ପ୍ରାସାଦ ବା କୋଠାଗୁଡ଼ିକ ଡାକ୍ତରଖାନା କର୍ମଚାରୀମାନଙ୍କ ପାଇଁ ପାଲଟି ଯାଇଛି ଏକ କଲ୍ୟାଣୀ ମଣ୍ଡପ ସଦୃଶ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିସାଙ୍କ ସହ ଶକ୍ତିଧର ରାଜଗୁରୁ, ETV news.
ଦୁଇ ପକ୍ଷରୁ ଚାଲିଛି ସୀମାନ୍ତରେ ସମର ସଜ୍ଜା। ମୁହାଁମୁହିଁ ଦୁଇ ଏସୀୟ ପାୱାର ହାଉସ୍। ଚୀନକୁ 1962 ମସିହା ଯୁଦ୍ଧର ଜବାବ ଦେବାକୁ ପ୍ରସ୍ତୁତ କି ଭାରତ? ଏ ପ୍ରସଙ୍ଗରେ ରହିଛି ଆଜି ରାତି 8ଟାର ପ୍ରାଇମ୍ ଡିବେଟ୍ ଚୀନ ଚ୍ୟାଲେଞ୍ଜ। ଆଲୋଚନା ପାଇଁ ଆମ ସହିତ ରହିବେ ପୂର୍ବତନ ସେନା ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ, ମେଜର ଜେନେରାଲ SD Mohanty, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସିବା ପୂର୍ବରୁ ରାଜ୍ୟ କଂଗ୍ରେସରେ କମ୍ପନ। ବିଧାୟକଙ୍କ ଯୁଦ୍ଧଂଦେହୀ ଡାକରା ଜୋର ଧରିଲା ପ୍ରସାଦ ହଟାଅ ଦାବି। ବିଧାୟକଙ୍କୁ ମିଳିତ ଭାବରେ ପର୍ଯ୍ୟବେକ୍ଷକଙ୍କ ସହିତ ଭେଟ କରାଇ ନଦେବା ପାଇଁ ପିସିସି ଚକ୍ରାନ୍ତ କରୁଥିବା ଅଭିଯୋଗ ହୋଇଛି। ଏହାର ମୁକାବିଲା ପାଇଁ ବିରୋଧୀ ଦଳ ନେତାଙ୍କ ଘରେ ରଣନୀତି କରିଛନ୍ତି ବିଧାୟକ। ମିଳିତ ଭାବରେ କେନ୍ଦ୍ରୀୟ ଟିମ୍କୁ ଭେଟିବେ ଏବଂ ପିସିସିରେ ପରିବର୍ତ୍ତନ ଦାବି ଦୋହରାଇବେ ବୋଲି କହିଛନ୍ତି ବିଧାୟକ।
କଂଗ୍ରେସ କନ୍ଦଳର କ୍ଲାଇମାକ୍ସରେ ଆକ୍ସନ। ଏଆଇସିସି ପର୍ଯ୍ୟବେକ୍ଷକ ଟିମ୍ର ଓଡ଼ିଶା ଗସ୍ତ ପୂର୍ବରୁ ଦଳରେ କମ୍ପନ। ପିସିସି ଓ ବିଧାୟକ ଦଳ ମୁହାଁମୁହିଁ। ପ୍ରସାଦ ହଟାଅ ଦାବିକୁ ନେଇ ନଛୋଡ଼ବନ୍ଧା ନିରଞ୍ଜନ ଗୋଷ୍ଠୀ। ଏକାଧିକ ପଦରେ ଥିବା ନେତା କେବଳ ଥରେ ହିଁ ପର୍ଯ୍ୟବେକ୍ଷକଙ୍କୁ ଭେଟିବ ବୋଲି ପିସିସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଏହାକୁ ବିଧାୟକମାନେ ଜୋରଦାର ବିରୋଧ କରିଛନ୍ତି। ବିରୋଧୀ ଦଳ ନେତାଙ୍କ ବାସଭବନରେ ବୈଠକ ପରେ ବିଧାୟକମାନେ ପିସିସିକୁ ଏକ ପ୍ରକାର ଚ୍ୟାଲେଞ୍ଜ କରିଛନ୍ତି। ସେମାନେ ମିଶିକି ପର୍ଯ୍ୟବେକ୍ଷକଙ୍କୁ ଭେଟିବେ ଓ ନିରଞ୍ଜନ ପଟ୍ଟନାୟକଙ୍କୁ ହିଁ ପିସିସି ସଭାପତି କରିବାକୁ ଦାବି କରିବେ ବୋଲି ବିଧାୟକମାନେ କହିଛନ୍ତି।
ନିଷ୍ପତ୍ତି ଆଗରୁ ଥିଲା, ବର୍ତ୍ତମାନ ସେ ନିଷ୍ପତ୍ତିରେ ଅଟଳ। ଆମର ନିଷ୍ପତ୍ତି ଥିଲା ସମସ୍ତ ବିଧାୟକମାନେ ନିରଞ୍ଜନ ବାବୁଙ୍କ ସପକ୍ଷରେ ଯିବା କଥା, କିନ୍ତୁ ଆମେ ଯେତେ ବିଧାୟକ ଅଛୁ ସମସ୍ତେ ମିଳିତ ଭାବରେ ଗୋଟିଏ ଥର ମିଶିବୁ।
ନରସିଂହ ବାବୁ ରାହୁଲ ଗାନ୍ଧୀ ସାଙ୍ଗରେ ଦେଖା, ଯିଏ ଆମର ଅପୋଜିସନ୍ ଲିଡର ଅଛନ୍ତି, ଦେଖା କରିଥିଲେ, କହିଛନ୍ତି, କହିକି ଆସିଛନ୍ତି। ଆମେ ଯଦି ବିଧାୟକମାନଙ୍କୁ ଅଲଗା ଭେଟିବେ, ବିଧାୟକ ହିସାବରେ ସେମାନେ ଭେଟିବେ। ହଁ, ପରିବର୍ତ୍ତନ ଆମେ ତ କହିଛୁ, ଆଉ ସେଇଟା ଗୋଟେ ଷ୍ଟାଣ୍ଡ। ଆଉ
ଏଆଇସିସିରୁ ଡାଇରେକ୍ସନ୍ ଆସିଛି ନା ଏଠୁ ଡାଇରେକ୍ସନ୍ କରାହେଇଛି ମୁଁ ତ ଜାଣିନି, ତା ଉପରେ ଟିପ୍ପଣୀ ଦେବା ଠିକ୍ ହେବନି। କିନ୍ତୁ ଯେହେତୁ ଥରେ ଭେଟିଲେ ସେକେଣ୍ଡ ଟାଇମ୍ ଭେଟ ହେବନି କହୁଛନ୍ତି, ସେ କେଉଁ ଏଙ୍ଗେଲରୁ କିଏ କହିଛି ତା ଉପରେ ବି ମୁଁ ଟିପ୍ପଣୀ ଦେବା ଲାଗି ଚାହେଁନି। ଆମେ ଯେହେତୁ ବିଧାୟକ ହିସାବରେ ସେଠି ଯାଉଛୁ ଭେଟିବା ଲାଗି, ଆମେ ସମସ୍ତେ ଏକାଠି ଭେଟିବୁ।
ଶନିବାରରୁ 2 ଦିନ ଧରି ଏଆଇସିସି ଟିମ୍ ପିସିସି ପଦାଧିକାରୀ, ବରିଷ୍ଠ ନେତା ଓ ବିଧାୟକଙ୍କୁ ଭେଟିବେ। ଏହାକୁ ଶୃଙ୍ଖଳିତ କରିବା ସହ ପ୍ରମୁଖ ନେତା କେମିତି ଭେଟିପାରିବେ ବ୍ୟବସ୍ଥା କରାଯାଇଛି ବୋଲି ପିସିସି ମୁଖପାତ୍ର କହିଛନ୍ତି।
କେହି ତ କାହାକୁ ମନା କରୁନାହାନ୍ତି ଫୋରମରେ ନ ଯିବା ପାଇଁ, ତେଣୁ ସିଏ ତାଙ୍କର ଫୋରମରେ ଯିବେ, ଫୋରମରେ ଦେଖା କରିବେ। କିଏ ମନା କରୁଛି ଫୋରମରେ? ଡିସିପ୍ଲିନ ୱେରେ ସମସ୍ତେ ଭେଟି ପାରନ୍ତୁ, ଏଇ ଯୋଜନାଟା ପିସିସି ତରଫରୁ କରାଯାଇଛି।
ପିସିସି ସଭାପତି ପରିବର୍ତ୍ତନ ଦାବିକୁ ନେଇ ଚାଲିଥିବା କଂଗ୍ରେସ କନ୍ଦଳ ଏବେ ନିର୍ଣ୍ଣାୟକ ମୋଡ଼ ନେଇଛି। ଏହାକୁ ନେଇ ପର୍ଯ୍ୟବେକ୍ଷକ ଟିମ୍ କ'ଣ କହୁଛି ତା ଉପରେ ଦଳୀୟ କର୍ମୀଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମଳୟରଞ୍ଜନ ମହାନ୍ତି, ETV news.
ବର୍ଷା ହେଉନି, ଶ୍ରାବଣ ଯାଇ ଭାଦ୍ରବ ହେଲାଣି, ତଥାପି ଆକାଶକୁ ଅନାଇ ବସିଛି ଚାଷୀ। ଆଉ ଶେଷରେ ଧୈର୍ଯ୍ୟହରା ହୋଇ ପ୍ରକୃତି ଆଗରେ ମୁଣ୍ଡ ନୁଆଇଛି ମଣିଷ। ବଲାଙ୍ଗୀର ଜିଲ୍ଲାର ଆଦିବାସୀ ବର୍ଷା ପାଇଁ ପୂଜା କରିଛନ୍ତି ଧରଣୀ ପେନୁକୁ। ବଣ ପାହାଡ଼ ଭିତରେ ଦେଇଛନ୍ତି ପଶୁ ବଳି।
ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର, ମନରେ ଅଫୁରନ୍ତ ଆନନ୍ଦ। ବାଜୁଛି ଢୋଲ ନିଶାନ, ସମସ୍ତେ ନାଚ ଗୀତରେ ମସଗୁଲ। ଆଗରେ ଆଗରେ କିଛି ବୋଦା, ଏମାନେ ସମସ୍ତେ ଜଙ୍ଗଲ ମୁହାଁ। ବଲାଙ୍ଗୀର ଜିଲ୍ଲାର ଏହି ଆଦିବାସୀମାନେ ପ୍ରକୃତିର ଉପାସକ। ବର୍ଷା ନ ହେବାରୁ ନିଜ ଆରାଧ୍ୟଙ୍କୁ ପ୍ରାର୍ଥନା କରିବା ପାଇଁ ଏମାନେ ଯାଉଛନ୍ତି ଜଙ୍ଗଲକୁ। ବଲାଙ୍ଗୀର ଶଗଡ଼ଘାଟ ଗାଁର ଏହି ଆଦିବାସୀମାନେ 7 କିଲୋମିଟର ବାଟ ଚାଲି ଚାଲି ବରନି ପାହାଡ଼କୁ ଯାଇଛନ୍ତି। ବରନି ପାହାଡ଼ ଦେବୀ ଭୁଆଶୁଣୀ ଏବଂ ଇନ୍ଦ୍ର ଦେବତାଙ୍କୁ ସନ୍ତୁଷ୍ଟ କଲେ ବର୍ଷା ଟିକେ ହେବ ବୋଲି ଏମାନଙ୍କ ଆଶା। ଧରଣୀ ମାକୁ ଧାରେ ରକ୍ତ ଦେଲେ ବର୍ଷା ନିଶ୍ଚିତ ବୋଲି ଏମାନଙ୍କ ପାରମ୍ପରିକ ବିଶ୍ୱାସ ରହିଛି।
ବିଧାନ ଅନୁସାରେ ଧରଣୀ ଦେବୀଙ୍କର ଲାଗି ବର୍ଣ୍ଣି ଦେବତା ଏବଂ ବର୍ଣ୍ଣି ଦେବତା ଯାଇକିରି ସେନ ଡଙ୍ଗର ବୁଢ଼ାର ଉପାସନା, ଡଙ୍ଗର ବୁଢ଼ା ଉପାସନାକେ ନେଇକିରି ଯେନ୍ ବିଧାନଟେ ଚାଲି ଆସିছে ଲୌକିକ ପ୍ରଥାରେ ଯାହା ହଉ, କିନ୍ତୁ ଆଦିବାସୀ ସଂସ୍କୃତିର ମହାନ ପରମ୍ପରା।
ଇନ୍ଦ୍ର ଦେବତାର ଆଶୀର୍ବାଦ ପାଇବାର୍ ଲାଗି ସେମାନେ 13 13 କିଲୋମିଟର ଡଙ୍ଗର ଚଢ଼ିକରି ସେନେ ପୂଜା ପାଠ କରୁଛନ୍। ତାଙ୍କର ରୀତି ରିବାଜ ଅନୁସାରେ, ବିଶ୍ୱାସ ଅନୁସାରେ, ପରମ୍ପରା ଅନୁସାରେ ସେମାନେ ତ ବଳି ଦେସନ୍, ଆଜି ବି ବଳି ଦଉଛନ୍।
ଶ୍ରାବଣ ଯାଇ ଭାଦ୍ରବ ପଶିଲାଣି, ହେଲେ ବର୍ଷାର ଦେଖା ନାହିଁ। ରାଜ୍ୟର 7ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ବଲାଙ୍ଗୀର ଜିଲ୍ଲାରେ ସ୍ୱାଭାବିକଠାରୁ 31% କମ୍ ବର୍ଷା ହୋଇଛି। ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା 717 ମିଲିମିଟର ବର୍ଷା ହେବା କଥା, କିନ୍ତୁ ମାତ୍ର 496.2 ମିଲିମିଟର ବର୍ଷା ହୋଇଥିବା ପାଣିପାଗ କେନ୍ଦ୍ର କହିଛି।
ବର୍ତ୍ତମାନ ମନସୁନ୍ ଟ୍ରଫ୍ଟା ଯେହେତୁ ହିମାଳୟର ପାଦଦେଶ ଆଡ଼କୁ ଚାଲିଛି, ଆମର ଆଶା କରୁଛୁ କିଛି ଦିନ ପରେ ତ ସେ ପୁଣି ଆସିବ, ତାରି ବର୍ଷାରେ ପୁଣି ମାନେ ତାର ନର୍ମାଲ ପୋଜିସନକୁ ଫେରି ଆସିପାରେ।
ବର୍ଷା ନ ହୋଇ ପ୍ରକୃତି ଦାଉ ସାଧିବାରୁ ବାଧ୍ୟ ହୋଇ ଆଦିବାସୀମାନେ ଅଗତ୍ୟା ନିଜ ପରମ୍ପରାର ଆଶ୍ରୟ ନେଇଛନ୍ତି। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳଙ୍କ ସହ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ETV news.
ଦିଲ୍ଲୀରେ ମହାନଦୀ ଲଢ଼େଇ ଚତୁର୍ଥ ଦିନରେ ପହଞ୍ଚିଛି ମହାନଦୀ ବଞ୍ଚା ଆନ୍ଦୋଳନର ଧାରଣା। କିନ୍ତୁ ଏପଟେ ବିଜେଡି ବିଜେପି ଭିତରେ ଚାଲିଛି ଦୋଷ ଲଦାଲଦି। ବିଜେଡି ଅଭିଯୋଗ କରିଛି ବିଜେପି କେବଳ କ୍ଷମତା ଦଖଲ ପାଇଁ ରାଜନୀତି କରିବା ଜାଣିଛି। ମହାନଦୀ ପାଇଁ ସବୁ ଦଳ ଏକାଠି ହୋଇ ଆନ୍ଦୋଳନ ଚଳାଇଥିବା ବେଳେ ବିଜେପିର କାହାରିକୁ ଦେଖା ମିଳୁନି। ଜବାବରେ ବିଜେପି କହିଛି ଟ୍ରିବ୍ୟୁନାଲ ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇସାରିଥିବା ବେଳେ ଏବେକାର ଆନ୍ଦୋଳନ କେବଳ ପ୍ରହସନ।
ଦିଲ୍ଲୀରେ ମହାନଦୀ ବଞ୍ଚାଅ ଆନ୍ଦୋଳନ, ସବୁ ଦଳରୁ ଗଦା ଗଦା ନେତାଙ୍କ ଭିଡ଼, କିନ୍ତୁ ବିଜେପିର କାହାରିକୁ ଦେଖା ମିଳୁନି। ଏପରି ଅଭିଯୋଗ କରିଛି ବିଜେଡି। ବିଜେଡି କହିଛି କେବଳ କ୍ଷମତା ଦଖଲ ପାଇଁ ବିଜେପି ରାଜନୀତି କରୁଛି। ପ୍ରକଳ୍ପ ବନ୍ଦ ରଖିବାକୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଛତିଶଗଡ଼କୁ ନିର୍ଦ୍ଦେଶ ଦେଇଥିଲେ ବି ଏଯାଏଁ କାମ ଚାଲୁ ରହିଛି। ଆଉ ଏସବୁ ସମ୍ଭବ ହେଉଛି କେନ୍ଦ୍ର ସରକାରଙ୍କ ଛତ୍ରଛାୟା ଯୋଗୁଁ। ଗ୍ରୀନ୍ ଟ୍ରିବ୍ୟୁନାଲ ରାୟକୁ ଛତିଶଗଡ଼ ସମ୍ମାନ ନ ଦେବା ଦୁର୍ଭାଗ୍ୟଜନକ। ଛତିଶଗଡ଼ର ଏହି ମନମୁଖୀ କାର୍ଯ୍ୟ ବିରୋଧରେ ସୁପ୍ରିମକୋର୍ଟରେ ଫେରାଦ ହେବେ ରାଜ୍ୟ ସରକାର।
ଓଡ଼ିଶାର ଯେଉଁ ମେଜର ଇସ୍ୟୁଜ୍ ଭିତରେ ବିଜେପି ରହୁନି। ମହାନଦୀ ଜଳ ବିବାଦ ନେଇକି ଯେତେବେଳେ ଆଜି ଦିଲ୍ଲୀରେ ସବୁ ଦଳ ଏକାଠି ହେଉଛନ୍ତି, ଜାତୀୟ ସ୍ତରରେ ଏହି ପ୍ରସଙ୍ଗ ହେଲାଣି, ସେତେବେଳେ ବିଜେପି ସେଥିରେ ସାମିଲ ହେଉନି। ତେଣୁ ଲୋକଙ୍କ ପ୍ରସଙ୍ଗ ନ କହି କେବଳ ଖାଲି କ୍ଷମତା ଦଖଲ କରିବାର ନିଶା, ସେ ନିଶା ଓଡ଼ିଶା ଲୋକଙ୍କ ପାଖରେ ଆଦୌ ଗ୍ରହଣୀୟ ହେବ ନାହିଁ।
ବିଜେଡି ଅଭିଯୋଗର ଜବାବରେ ବିଜେପି କହିଛି ମହାନଦୀ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଢ଼ିବାକୁ ନିଷ୍ପତ୍ତି ନେଇସାରିଛନ୍ତି କେନ୍ଦ୍ର ସରକାର। ତେଣୁ ଏହି ପ୍ରସଙ୍ଗକୁ ନେଇ ବିଜେଡି ଅଯଥା ରାଜନୀତି କରୁଛି। ମହାନଦୀ ପ୍ରସଙ୍ଗରେ ଚାଲିଥିବା ତଥାକଥିତ ଆନ୍ଦୋଳନ କେବଳ ଏକ ପ୍ରହସନ।
କେନ୍ଦ୍ର ସରକାର ନିଷ୍ପତ୍ତି କରିସାରିଛନ୍ତି ଟ୍ରିବ୍ୟୁନାଲ ଗଠନ କରିବାର, ଏବଂ ଯେଉଁ ଟ୍ରିବ୍ୟୁନାଲ କଥା ଓଡ଼ିଶା ସରକାର ଦାବି କରୁଥିଲେ, ଯେତେବେଳେ ଏକଥା ନିଷ୍ପତ୍ତି ହେଇଗଲା ଗ୍ରୀନ୍ ଟ୍ରିବ୍ୟୁନାଲରେ ଯେ ତାଙ୍କର ଯେଉଁମାନେ ଯେଉଁ ବନ୍ଧ ଗୁଡ଼ିକ ବିନା ଅନୁମତିରେ ସେ ଆରମ୍ଭ କରିଛନ୍ତି ସେଇଟା ସ୍ଥଗିତ ରହିବ ସେ କାମ, ତାପରେ ଇଏ ତଥାକଥିତ ଆନ୍ଦୋଳନର ଆବଶ୍ୟକତା କ'ଣ?
ମହାନଦୀ ପାଇଁ ଜାରି ରହିବ ଲଢ଼େଇ, ଏକଥା ବହୁ ପୂର୍ବରୁ କହିସାରିଛି ବିଜେଡି। ଦିଲ୍ଲୀ ଆନ୍ଦୋଳନରେ ଅନ୍ୟମାନେ ଏକଜୁଟ ହୋଇଥିବାରୁ ଏହା ବିଜେପିର ଲୋକପ୍ରିୟତା ଉପରେ ପ୍ରଭାବ ପକାଇବ ବୋଲି ଚର୍ଚ୍ଚା ହେଉଛି। ନୂଆଦିଲ୍ଲୀରୁ ପ୍ରତାପ ଦାସ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମନୋଜ ଜେନା ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ETV news.
ଏକ ବଡ଼ ଜାତୀୟ ଖବର ଆସି ମୋ ପାଖରେ ପହଞ୍ଚୁଛି। ଉତ୍ତରପ୍ରଦେଶରୁ ଖବର ଆସୁଛି, ଗୋରଖପୁର ହସ୍ପିଟାଲରେ 30 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ମୃତକଙ୍କ ଭିତରେ 25 ଜଣ ଶିଶୁ ଥିବା ଯାହା ସୂଚନା ମିଳୁଛି। ତେବେ ଅକ୍ସିଜେନ ସପ୍ଲାଏ ବନ୍ଦ ହେବାରୁ ସମସ୍ତଙ୍କର ମୃତ୍ୟୁ ହୋଇଥିବା ଯାହା ଖବର ଆସୁଛି ଏବଂ ଚିକିତ୍ସା ଅଭାବରୁ 36 ଘଣ୍ଟାରେ 25 ଶିଶୁଙ୍କ ମୃତ୍ୟୁ ହୋଇଥିବା ଖବର ମିଳୁଛି ଏବଂ 7 ଜଣଙ୍କ ମୃତ୍ୟୁ ଜିଲ୍ଲା ପ୍ରଶାସନ ମଧ୍ୟ ସ୍ପଷ୍ଟ କରୁଛି। ତେବେ ମେଡିକାଲ କଲେଜରେ କାଲି ରାତିରୁ ଅଭାବ ଥିଲା ଅକ୍ସିଜେନ, ସେଥିପାଇଁ ଏମାନଙ୍କ ମୃତ୍ୟୁ ହୋଇଥିବା ଖବର ଆସୁଛି। ବଡ଼ ଖବର, ଗୋରଖପୁର ହସ୍ପିଟାଲରେ 30 ଜଣଙ୍କ ମୃତ୍ୟୁର ଖବର ଆସୁଛି ଏବଂ ମୃତ୍ୟୁର କାରଣ ହେଉଛି ଅକ୍ସିଜେନ ସପ୍ଲାଏ ବନ୍ଦ ହେବାରୁ ଏ ମୃତ୍ୟୁ ହୋଇଛି ଏବଂ ଏମାନଙ୍କର ଜୀବନ ଯାଇଛି ଏବଂ ତା ଭିତରେ 25 ଜଣଙ୍କ ଶିଶୁ ମଧ୍ୟ ରହିଛନ୍ତି ଏବଂ ଏଥିରେ ଗତକାଲି ରାତିରୁ ହସ୍ପିଟାଲରେ ଅକ୍ସିଜେନର ଅଭାବ ରହିଛି। ଉତ୍ତରପ୍ରଦେଶରୁ ଆସୁଛି ଜାତୀୟ ସ୍ତରର ବଡ଼ ଖବର ଏବଂ ଗୋରଖପୁରରେ ଏକ ହସ୍ପିଟାଲରେ 30 ଜଣଙ୍କ ଜୀବନ ଯାଇଛି ଏବଂ ମୃତକଙ୍କ ଭିତରେ 25 ଜଣ ଶିଶୁ ଅଛନ୍ତି, ଏ ଖବର ମିଳୁଛି। ଏବଂ କାରଣ ରହିଛି ଯେ କାଲି ରାତିରୁ ଅକ୍ସିଜେନ ସପ୍ଲାଏ ହସ୍ପିଟାଲକୁ ବନ୍ଦ ରହିଛି, ସେଥିପାଇଁ ଏତେ ଲୋକଙ୍କ ଜୀବନ ଯାଇଛି ଏବଂ ଏତେ ଶିଶୁଙ୍କର ଜୀବନ ଅକାଳରେ ଝଡ଼ି ପଡ଼ିଛି। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯାହା ଉତ୍ତରପ୍ରଦେଶ ଗୋରଖପୁରରୁ ଆସୁଛି। ଆପଣ ଦେଖିପାରୁଛନ୍ତି ଚିତ୍ର ଯେ କିଭଳି ଭାବରେ ସେ ଯେଉଁ ହସ୍ପିଟାଲ ରହିଛି ସେଠି ମଧ୍ୟ ଚିକିତ୍ସା ସେବା ଯୋଗାଇ ଦିଆଯାଉଥିଲା, କିନ୍ତୁ ହସ୍ପିଟାଲରେ କାଲି ରାତିରୁ ଅକ୍ସିଜେନ ସପ୍ଲାଏ ବନ୍ଦ ରହିଛି, ଯାହାଫଳରେ 30 ଜଣଙ୍କ ଜୀବନ ଯାଇଛି। ଆଉ ଏକ ବ୍ରେକିଂ ଖବର ଆସୁଛି, ବାଲେଶ୍ୱର ବାହାନଗା ହସ୍ପିଟାଲ ନିକଟ ଏଟିଏମ୍ରେ ଗୁଳିମାଡ଼। ଗୁଳିମାଡ଼ରେ ବାହାନଗା ପାଟନା ଅଞ୍ଚଳର ସତ୍ୟଜିତ ମଲ୍ଲିକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ସତ୍ୟଜିତକୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏ ହେଉଛି ଆଉ ଏକ ଖବର ବାଲେଶ୍ୱରରୁ ଆସୁଛି। ଏଟିଏମ୍ରେ ଗୁଳିମାଡ଼, ବାଲେଶ୍ୱର ବାହାନଗା ହସ୍ପିଟାଲ ଏଟିଏମ୍ରେ ଗୁଳିମାଡ଼ ହୋଇଛି। ବାହାନଗା ପାଟନାର ସତ୍ୟଜିତ ମଲ୍ଲିକ ଆହତ ହୋଇଛନ୍ତି। ଗୁରୁତର ସତ୍ୟଜିତକୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ସଭ୍ୟ ସମାଜ ପାଇଁ ଲଜ୍ଜା, ମାଲକାନଗିରି ରାସ୍ତା କଡ଼ରେ ଦିନ ଦ୍ୱିପହରେ ଦୁଷ୍କର୍ମ। ଲୋକେ ସାଜିଲେ ଦେଖଣାହାରୀ, ଭିଡିଓ ସୁଟ୍ କରି ଭାଇରାଲ କଲେ, ହେଲେ ରକ୍ଷା କରିବାକୁ ଆସିଲେନି କେହି। ଦେଖିଲେ ଇଟିଭିରେ ଏକ୍ସକ୍ଲୁସିଭ ରିପୋର୍ଟ। ପ୍ରତିଦିନ ବାଜି ଲାଗୁଛି ଜୀବନ, ସ୍କୁଲ ଯିବାକୁ ଭେଳାରେ ନଦୀ ପାର ହେଉଛନ୍ତି ଛାତ୍ରଛାତ୍ରୀ। ଶିଳାନ୍ୟାସର 13 ବର୍ଷ ପରେ ବି ପୁରୀ ମୁନିନ୍ଦାରେ ହେଲା ନାହିଁ ବ୍ରିଜ୍। ହସ୍ପିଟାଲ ପାଲଟିଲା କଲ୍ୟାଣ ମଣ୍ଡପ। ବ୍ରହ୍ମପୁର ବଡ଼ ମେଡିକାଲରେ ବାର୍ଥଡେ ପାର୍ଟି। ପ୍ରସୂତି ବିଭାଗ ନୂଆ ବିଲ୍ଡିଂରେ ଜମିଲା ଭୋଜି ଭାତର ଆସର। ଅଧୀକ୍ଷକଙ୍କ ତଦନ୍ତ ନିର୍ଦ୍ଦେଶ। ଘାତକ ହେଉଛି ସ୍ୱାଇନ୍ ଫ୍ଲୁ। କଟକ ଏବଂ ବୁର୍ଲାରେ ଗଲା ଆଉ 2 ଜଣଙ୍କ ଜୀବନ। ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି। ସଂକ୍ରମଣ ରୋକିବାକୁ ବସଷ୍ଟାଣ୍ଡ, ରେଳ ଷ୍ଟେସନରେ ଆଲର୍ଟ। ନିର୍ଣ୍ଣାୟକ ମୋଡ଼ରେ କଂଗ୍ରେସ କଳି। ପିସିସି ବିରୋଧରେ ବିଧାୟକଙ୍କ ଯୁଦ୍ଧଂଦେହୀ ଡାକରା। ନରସିଂହଙ୍କ ଘରେ ମିଳି ପର୍ଯ୍ୟବେକ୍ଷକଙ୍କୁ ଭେଟିବାକୁ ଯୋଜନା। ପୁଣି ଉଠିବ ପ୍ରସାଦ ହଟାଅ ଦାବି। ମହାନଦୀକୁ ନେଇ ପୁଣି ମୁହାଁମୁହିଁ। ବିଜେଡି କହିଲା କ୍ଷମତା ପାଇଁ ରାଜନୀତି କରୁଛି ବିଜେପି। ନୂଆଦିଲ୍ଲୀ ଆନ୍ଦୋଳନରେ ଦଳର ଦେଖା ନାହିଁ, ବିଜେପିର ଜବାବ। ଟ୍ରିବ୍ୟୁନାଲ ନିଷ୍ପତ୍ତି ସରିଛି, ଅଯଥା ଚାଲିଛି ପ୍ରହସନ। ଏବଂ ବଲାଙ୍ଗୀରରେ ବର୍ଷା ପାଇଁ ବଳି, ଧରଣୀ ପେନୁକୁ ସନ୍ତୁଷ୍ଟ କରିବାକୁ ରକ୍ତ ଦେଲେ ଆଦିବାସୀ। ପାଣିପାଗ ବିଜ୍ଞାନୀ କହିଲେ ରାଜ୍ୟର 7ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ ହୋଇଛି କମ୍ ବର୍ଷା। ଆମର ଓଡ଼ିଶାରେ ଖବର ଏତିକି। ଅଧିକ ଖବର ଦେଖନ୍ତୁ ଜିଲ୍ଲା ରିପୋର୍ଟରେ। ନମସ୍କାର।